ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ କବିତା ନେଇ ଆସିଛି, ଶୁଣନ୍ତୁ। ଭାବନାର କଥା, କିଛି କବି ହୃଦୟର କଥା। ଭାବୁକ ଭାବନା ପାଇଁ ଲୋଡ଼ା ସିନା ଏକାନ୍ତର ପରିବେଶ, ହୃଦୟ ବେଦନା କାଆଗେ କହେନା ଲେଖଇ ହୋଇ ନିରାଶ। ଭାବୁକ ଭାବନା ପାଇଁ ଲୋଡ଼ା ସିନା ଏକାନ୍ତର ପରିବେଶ, ହୃଦୟ ବେଦନା କାଆଗେ କହେନା ଲେଖଇ ହୋଇ ନିରାଶ। କାଗଜ କଲମ ସାଥୀ ସାଙ୍ଗ ତାର ବିଲ ବଣ ନଦୀ କୂଳ। କାଗଜ କଲମ ସାଥୀ ସାଙ୍ଗ ତାର ବିଲ ବଣ ନଦୀ କୂଳ। ନୀରବେ ଚିନ୍ତଇ ଶବଦ ରଚଇ, ନୀରବେ ଚିନ୍ତଇ ଶବଦ ରଚଇ, ଦେଖି ବୃକ୍ଷ ଫୁଲ ଫଳ। ସବୁରି ଚିଜର ମହତ୍ତ୍ୱ ମହାନ, ସବୁରି ଚିଜର ମହତ୍ତ୍ୱ ମହାନ, ଈଶ୍ୱର ସୃଷ୍ଟିରେ ପରା। ଜନମାନସରେ ଜଣାଏ କାବିକ୍ୟ, ଜନମାନସରେ ଜଣାଏ କାବିକ୍ୟ, ଲେଖନୀ ମୁନର ଧାରା। ସୁନ୍ଦର ସୃଷ୍ଟିର ଅପୂର୍ବ ସମ୍ଭାର ବିଧାତା ଅଛନ୍ତି ରଚି। ସୁନ୍ଦର ସୃଷ୍ଟିର ଅପୂର୍ବ ସମ୍ଭାର ବିଧାତା ଅଛନ୍ତି ରଚି। କବିର କଳ୍ପନା କରଇ ବର୍ଣ୍ଣନା, କବିର କଳ୍ପନା କରଇ ବର୍ଣ୍ଣନା, ମହାନତା ଗୁଣ ବାଛି। ଈଶ୍ୱରେ ଭକତି କରି ସନମତି ନାନା ରଚନା ରଚଇ। ଈଶ୍ୱରେ ଭକତି କରି ସନମତି ନାନା ରଚନା ରଚଇ। ସମୟର ଦାସ କାଳ ବଳେ ବଶ, କେହି ନୁହେଁ ଚିରସ୍ଥାୟୀ, କେହି ନୁହେଁ ଚିରସ୍ଥାୟୀ। ଧନ୍ୟବାଦ।